କୋକସରା ବ୍ଲକ ଲଡୁଗାଁ ଆମ୍ବେଦକର ପଡ଼ାଠାରେ କ୍ରାନ୍ତି ଜ୍ୟୋତିର୍ମାତା ସାବିତ୍ରୀ ବାଇ ଫୁଲେ ମହିଳା ସଂଘ ପକ୍ଷରୁ ରବିବାର ଧୁମଧାମରେ ନୂଆଖାଇ ଭେଟଭାଟ ଅନୁଷ୍ଠିତ ହୋଇଛି। ଭେଟଘାଟ ପୂର୍ବରୁ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଏବଂ ସାବିତ୍ରୀ ବାଇ ଫୁଲେଙ୍କ ଫଟୋଚିତ୍ରରେ କ୍ୟାଣ୍ଡେଲ, ପୁଷ୍ପଗୁଚ୍ଛ ଅର୍ପଣ କରି ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୁଣନିଧି ବାଗଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ରାଜୀବ କୁମାର ଅଗ୍ରୱାଲ, ମୁଖ୍ୟ ବକ୍ତା ଦେବାନନ୍ଦ ନାୟକ, ସମ୍ମାନିତ ଅତିଥି ଟୁନୁ ମହାନନ୍ଦ, ଗରୁଡ଼ ବାଗ, ପ୍ରହ୍ଲାଦ, ବ୍ୟବସାୟୀ ଦୁର୍ଗା ପ୍ରସାଦ ଅଗ୍ରୱାଲ, ଠାକୁର ରତ୍ନାକର ନିଆଲ, ତ୍ରିନାଥ ବାଗ, ପଙ୍କଜ ଚୌଧୁରୀ, ପୂର୍ବତନ ସରପଞ୍ଚ କହ୍ନେଇଚରଣ ଦାସ, ଚୈତନ୍ୟ ବାଗ, ଦିବାକର ଦୁର୍ଗା, ସାମ୍ବାଦିକ ବସନ୍ତ ସରାବୁ, ଗଜେନ୍ଦ୍ର ନାଥ ପ୍ରମୁଖ ମଞ୍ଚାସୀନ ଥିଲେ। ବକ୍ତାମାନେ ନୂଆଖାଇର ଗାରିମା ଏବଂ ପରମ୍ପରା ଉପରେ ଆଲୋକପାତ କରିଥିଲେ। ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ସଦସ୍ୟ ଏବଂ ପଡ଼ାର ଛାତ୍ରଛାତ୍ରୀ, ବୁଦ୍ଧିଜୀବୀମାନେ ବହୁ ସଂଖ୍ୟାରେ ସାମିଲ ହୋଇଥିଲେ। ଅନୁଷ୍ଠାନର ସଭାନେତ୍ରୀ ପିଙ୍କି ମହାନନ୍ଦ, ସମ୍ପାଦିକା କୁମୁଦିନୀ ପାଣିଗ୍ରାହୀ, କୋଷାଧ୍ୟକ୍ଷ ଜୟନ୍ତୀ ପାଣିଗ୍ରାହୀ, ଧନମତୀ କଣ୍ଟା, ଭାନୁମତୀ ପାଣିଗ୍ରାହୀ, ଗୋଲାପୀ ନାଗ, କସ୍ତୁରୀ କୁମାର, ସୁରଭି ନାୟକ, ଉଦ୍ଧବ ବାଗ, ହରେକୃଷ୍ଣ ମହାନନ୍ଦ, ଯୋଗେନ୍ଦ୍ର ବାଗ ଆଦି ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ଧ୍ୱଜ ମହାନନ୍ଦ ଏବଂ ପୀତାମ୍ବର ମହାନନ୍ଦ ପରିଚାଳନା କରିଥିଲେ। କୋକସରାରୁ ଅମୋଜ ଧରୁଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।